ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯେଉଁ ଯେଉଁ ଭଲ ଭଲ ଗାଡ଼ି ଆସେ, ମୁଁ ଆଗ ଆପଣମାନଙ୍କୁ ହିଁ ଇନଫର୍ମେସନ୍ ଦିଏ ଭିଡ଼ିଓ ଜରିଆରେ। ସବୁ ଯେତେ ସିଏନ୍ଜିର ଛୋଟ ଆସେ, ବଜାଜ ହେଉ, ପିଆଜିଓ ହେଉ, ଯାହା ବି ଆସୁ, ଆପଣ ଜାଣିଛନ୍ତି, ଭଲ ରେଟ୍ରେ ଭଲ ଗାଡ଼ି ଆପଣ ସବୁବେଳେ ନେଇଛନ୍ତି, ଡିମାଣ୍ଡ ଭଲ ଅଛି ଆପଣଙ୍କର ବହୁତ। ଆଉ ଆଜି ସେଇ ଅନୁସାରେ ଗୋଟେ ପିଆଜିଓର ଗାଡ଼ି ଦେଖିପାରୁଥିବେ, ମୋ ପଛପଟେ ଅଛି ପିଆଜିଓ ଆପେସିଟି, ମାତ୍ର 2.5 ବର୍ଷର ଗାଡ଼ି। ଆଉ ଗାଡ଼ି ଏକଦମ ନୂଆ ଅଛି, ପୁରା କଣ୍ଡିସନ୍ ନୂଆ, ସୋରୁମ୍ ଭଳିଆ। ଆପଣ ଦେଖେଇଦେବି ଆପଣଙ୍କୁ। ଆଉ ଗାଡ଼ି ଗଡ଼ିଛି ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 6500 କିଲୋମିଟର ଗାଡ଼ି ଗଡ଼ିଛି। ବିଲକୁଲ ଗାଡ଼ି ଥୁଆ ହେଇ ପୁରୁଣା ହେଇଛି, କ୍ୟାସ୍ରେ ଗାଡ଼ି ଦିଆହେଇଥିଲା, ଗାଡ଼ି ବିକିଦେବେ ସେ ବର୍ତ୍ତମାନ। ସେ ଗୋଟେ ଡାଲା ଗାଡ଼ି ନେବେ। ତେଣୁ ଗାଡ଼ିଟି ଆପଣଙ୍କୁ କ'ଣ ଅଛି, କେମିତି, କେତେ ରେଟ୍ରେ ମିଳିବ, ଆସନ୍ତୁ, ଡିଟେଲ୍ ମୁଁ ଆପଣଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଗାଡ଼ି, ଦେଖିପାରୁଥିବେ, ପିଆଜିଓର ଆପେସିଟି ସିଏନ୍ଜି ପ୍ଲସ୍। ଆଉ ଗାଡ଼ି ପୁରା ଏକଦମ ସୋରୁମ୍ କଣ୍ଡିସନ୍ ହେଇକି ଅଛି। ଆପଣ ତ ଭଲ ଭଲ ଗାଡ଼ି ଦେଖିଥିଲେ ଆଗରୁ। ଏବେ ଦେଖନ୍ତୁ, ପିଆଜିଓର ଗୋଟେ ଗାଡ଼ି ଆଇଛି। ଦେଖନ୍ତୁ କେମିତି ସିଷ୍ଟମ୍ ଅଛି, ସବୁ ବଢ଼ିଆ ସଜିଆ ହେଇକି ଅଛି ଗାଡ଼ି। କୁଆଡ଼ୁ କିଛି କଲର୍ ଫଲର୍ ସ୍କ୍ରାଚ୍ ହେଇନି, କିଛି ହେଇନି। ଦେଖିପାରୁଥିବେ, ପୁରା ମଖନ ଭଳିଆ ଗାଡ଼ି ଅଛି। ଭିତର ସିଟ୍ ଫିଟ୍ ସଜିଆ ହେଇକି ପୁରା, ଭିତର ସିଲିଂ ବି ଦେଖିପାରୁଥିବେ। ଦେଖିଲେ ଗାଡ଼ି କିଲୋମିଟର ବି କ'ଣ ଦେଖିପାରୁଥିବେ, ମାତ୍ର 6579 କିଲୋମିଟର ଗଡ଼ିଛି ଗାଡ଼ି, ବିଲକୁଲ ଗଡ଼ିନି ଗାଡ଼ି। ତାଙ୍କର ଗୋଟେ ବିଜନେସ୍ରେ ଲାଗିଛି, ମିକ୍ସଚର୍ ବିଜନେସ୍ରେ, ତ ସେଥିପାଇଁ ଗାଡ଼ି ପୁରା ରେଡ଼ି କଣ୍ଡିସନ୍ ହେଇକି ଅଛି। ଦେଖିପାରୁଥିବେ, ଭୁବନେଶ୍ୱର ଆରଟିଓ। ଟାୟାର ବି ଦେଖନ୍ତୁ, ଟାୟାର ବି ପୁରା ନୂଆ। ଏପଟ ଟାୟାର ବି ଦେଖେଇ ଦେଉଛି, ଦେଖନ୍ତୁ ଟାୟାର ଦେଖନ୍ତୁ, ଏପଟ ଟାୟାର ବି ପୁରା ନୂଆ ଅଛି। ଗାଡ଼ିର ଟାୟାର ଫାୟାର ସବୁ ଓକେ ଅଛି। ଆଗ ଟାୟାର ବି ଦେଖିପାରୁଥିବେ। ଗାଡ଼ିର 36 ମନ୍ଥ ଯେଉଁ ୱାରେଣ୍ଟି ବି ଅଛି, ସେଇଟା ବି ଆପଣ କ୍ଲେମ୍ କରିପାରିବେ। ଏବେ ବି ରହିବ 36 ମନ୍ଥ ୱାରେଣ୍ଟି। ଆଉ ଦେଖିପାରୁଥିବେ ସିଷ୍ଟମ୍ ସବୁ। ଆଉ ବାକି ରହିଲା ଗାଡ଼ିର, ଏଇଟା ସିଏନ୍ଜି ପ୍ଲସ୍ ପେଟ୍ରୋଲ ବି ଅଛି।
ଯିଏ ନବ ସିଏ ପୁରା ଖୁସି ହେଇଯିବ। ସେଇ ସମୟରେ ଟିକେ ଆମକୁ ଟିକେ ବାଧୁଛି।
ନୂଆ ବ୍ୟାଟେରୀ, ନୂଆ ଇଞ୍ଜିନ୍ ବି, ଇଞ୍ଜିନ୍ରେ ଧୂଳି ବି ଲାଗିନି କୁଆଡ଼େ। ନା।
କହିଲା ପୁରା ନୂଆ ଇଞ୍ଜିନ୍।
ବ୍ୟାଟେରୀଟା ବି ନୂଆ ପୁରା।
ବ୍ୟାଟେରୀ ବା ଏବେ 15 ଦିନ ତଳେ ନୂଆ ଆଉଥରେ।
15 ଦିନର ବ୍ୟାଟେରୀ ବି ନା। ତ ଫ୍ରେଣ୍ଡସ୍, ଦେଖିଲେ ଗାଡ଼ିଟି, ଆପଣ ଡିଟେଲ୍ସ ସବୁ ଜାଣିଲେ, ଗାଡ଼ି କେମିତି କ'ଣ କଣ୍ଡିସନ୍ ଅଛି, କେତେ ବର୍ଷର ଅଛି, କ'ଣ କେତେ କିଲୋମିଟର ଗଡ଼ିଛି, ଗାଡ଼ି ଟାୟାର କଣ୍ଡିସନ୍, ବ୍ୟାଟେରୀ ସବୁ ନୂଆ ଦେଖିଲେ ସବୁ ଅଛି ବୋଲିକି। ଆଉ ଗାଡ଼ିର ପ୍ରାଇସ୍ ଆପଣ ଜାଣିବାକୁ ଚାହୁଁଥିବେ କେତେ ଟଙ୍କା। ଗାଡ଼ି ପ୍ରାଇସ୍ ଅଛି ମାତ୍ର 1,55,000 ଟଙ୍କା। ସେଥିରୁ କିଛି ଅଳ୍ପ ବହୁତ ନେଗୋସିଏବଲ୍ ହେଇପାରେ। ଆଉ ଗାଡ଼ିଟି ରଫ୍ ଆଣ୍ଡ ଟଫ୍ କଣ୍ଡିସନ୍ ଅଛି। ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ଆପଣଙ୍କ ଓନରସିପ୍ ଚେଞ୍ଜ ହେଇଯିବ, ଏଇଟା ମନେ ରଖନ୍ତୁ। ମାତ୍ର 2 ଦିନ ଭିତରେ ଆପଣଙ୍କ ଓନରସିପ୍ ଚେଞ୍ଜ ହେଇଯିବ। 1,55,000 ଟଙ୍କା ଅଛି। ଆଉ ସେ ବି ଫିକ୍ସ ପ୍ରାଇସ୍ କହିବାକୁ ଗଲେ, ନେଗୋସିଏବଲ୍ ମେ ବି ହେଇପାରେ, ନ ହେଇପାରେ। ଯଦି ଆପଣ କିଏ ନେବା ଚାହୁଁଛନ୍ତି, ତ ଆସିକି ଗାଡ଼ିଟି ନେଇପାରିବେ। ନମ୍ବରଟି ଫ୍ଲାସ୍ ହେଉଛି ସ୍କ୍ରିନ୍ରେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ତ ଆଜି ପାଇଁ ରହୁଛି, ନମସ୍କାର।